କେଉଁ ଉପରେ ପଞ୍ଚାୟତ ଘେରାଉ କରୁଛ?
ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାରଙ୍କ ରାଜ୍ୟ ଆମର ସମିତିର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସବୁ ପଞ୍ଚାୟତରେ ଘେରାଉ କରବାର ଯୋଜନା ଅଛି। କିନ୍ତୁ ଏଇଟା ଆମର ଟିକେ ଲେଟ୍ ହେଇଗଲା ଏଥିର୍ଲାଗି ଯେ ସବୁ ପଞ୍ଚାୟତ ଇଓ ମାନେ ସବୁ ଛୁଟିରେ ପଳେଇଛନ୍, ଷ୍ଟ୍ରାଇକ୍ରେ ପଳେଇଛନ୍। ତେଣୁ ଆପଣମାନେ ଜାଣିଛନ୍ ଯେ ଏ ପଞ୍ଚାୟତରେ ଆର୍ ଖାସ କରି ବଲାଙ୍ଗୀରର ସବୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଇଛେ। ଏଇଟା ସମସ୍ତେ ଜାଣିଛୁ। ଇନା ପ୍ରିୟାପ୍ରୀତି ତୋଷଣ କରାହେଇଛେ। ଯେନ୍ ଲୋକମାନେ ପାଇବାର କଥା ସେ ଲୋକମାନେ ନେଇ ପାଇକିରି ଯେନ୍ମାନେ ନେଇ ପାଇବାର କଥା ସେ ଘର ଗୋଟେ ଗୋଟେ ପରିବାରର ଚାରି ଜଣ ତିନି ଜଣ ଲେଖାନ୍ ପାଇଛନ୍। କିନ୍ତୁ ଗରିବ ପରିବାରର ଆଜି ବି ଜରି ଟିକେ ଆର୍ ନଡ଼ା ଟିକେ ଦେଇକିରି ଗାଁମାନଙ୍କୁ ରହୁଛନ୍। ଏଇଟା ସମସ୍ତେ ଆମର ଆଖିରେ ଆମେ ଦେଖି ସାରିଛୁଁ। ପ୍ରତ୍ୟେକ କାମରେ ପିସି ଆଜି ତାର ଚରମ ସୀମାରେ ପହଞ୍ଚି ସାରିଲାନ। ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦ୍ରରୁ ପଠାଉଛନ୍ ରାଜ୍ୟ ସରକାରକେ ଯେ ଗ୍ରାମାଞ୍ଚଳର ଉନ୍ନତି କରାଯାଉ ବୋଲିକରି। କିନ୍ତୁ ତାର 70% ତକ୍ 30% କେବଳ କାମ ହଉଛେ। 50ରୁ 70% ପର୍ଯ୍ୟନ୍ତ ସବୁ ଯାକ ପିସିରେ ଖାଇ ଦଉଛନ୍। ସେଟା ସବୁ ଇଓ ଠାନୁ ନେଇକରି ବିଡ଼ିଓ ଠାନୁ ନେଇକରି ତାର ଉପର ପର୍ଯ୍ୟନ୍ତ ସମସ୍ତେ ଯାକ ମିଶିକରି ନରେନ୍ଦ୍ର ମୋଦିଙ୍କର ଯେନ୍ ଯୋଜନା ଅଛି ଯେ ଭାରତକେ ଗୋଟେ ଗରିବ ମୁକ୍ତ ଦେଶ 2030 ସୁଦ୍ଧା କର୍ମା, କୌଣସି ଲୋକ ଏନ୍ତା ନେଇଥିବେ ଭାରତବର୍ଷରେ ଯାହାର ମୁଡ଼େ ଛାତ ଘର ନେଇଥିବା, ସେ ଯୋଜନାକେ ଏମାନେ ସେଟାକେ ଫେଲ୍ କରିଦଉଛନ୍, ରାଜ୍ୟ ସରକାର ଫେଲ୍ କରିଦଉଛନ୍। ଏବଂ କେବଳ ଦଳୀୟ ଆଧାରରେ ଯେଉଁମାନେ ବିଜୁ ଜନତା ଦଳ ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ ସେ ଲୋକମାନେ ଧନୀ ଲୋକମାନେ ହେଇଥିଲେ ବି, ତାଙ୍କର ଘର ମାନେ ତିନି ତିନି ମହଲା ବିଲ୍ଡିଂ ହେଇଥିଲେ ବି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛେ। କିନ୍ତୁ ଯେନ୍ ଗରିବ ମାନେ ନଡ଼ା ଛପର ଜରି ଦେଇକି ରହୁଛନ୍ ସେ ବିଚାରେ ଆଜି ବି ସେ ସେନ୍ତା ହେଇକି ତାଙ୍କର ଜୀବନ ବିତଉଛନ୍। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ଯେନ୍ ନିର୍ଦ୍ଦେଶ ଅଛେ, ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ଏଠାନେ ସବୁ ପଞ୍ଚାୟତରେ ଘେରାଉ କରବା। ଆଉ ଖାସ କରି ଆମେ ବଲାଙ୍ଗୀର ବିଧାନସଭାରେ ଆଜି ଆପଣମାନେ ସମସ୍ତେ ଦେଖୁଛନ୍, ବଲାଙ୍ଗୀର ବିଧାନସଭାର ଏଇଟା ଆମେ ବନ୍ଦପଡ଼ା ପଞ୍ଚାୟତର ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆଜି ଆମର ଯେ ଇ ଅଞ୍ଚଳର ଜଣେ ଜଣାଶୁଣା ବିଜେପିର ନେତା ଏବଂ ଏ ଅଞ୍ଚଳରେ ଦୀର୍ଘ ଦିନ ଧରିକରି ସୋସିଆଲ କାମ କରି ଆସୁଥିବା ବଳରାମ ସିଂ ଯାଦବ, ଆଜି ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଏଠାନେ ଆସିକରି ଆମେ ଉପସ୍ଥିତ ହେଇଛୁ ଏଥିର୍ ଲାଗି ଯେ ଇ ଯେନ୍ ଦୁର୍ନୀତି ଚାଲିଛେ ଇ ଦୁର୍ନୀତିକେ ବନ୍ଦ କରାଯାଉ ଆଉ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସରେ ପାଇବାର କଥା ଘର ସେମାନଙ୍କୁ ଦିଆଯାଉ। ନହେଲେ ଆଗାମୀ ଦିନରେ ଏଇ ପଞ୍ଚାୟତ ଅଫିସରେ ଆଜ୍ଞା ହଜାରେ ସଂଖ୍ୟାରେ ବସମୁ, ନାଇଁ ଉଠୁ ଯେତେବେଳେ ତକ ସେଇ ଲୋକମାନେ ଘର ନାଇଁ ପାଇଥିବେ।